ବିବାହ ପରେ କେହି ନିଜ ଜୀବନସାଥୀଠାରୁ ଦୂରେଇ ଯିବାକୁ ଚାହାନ୍ତି ନାହିଁ। କିନ୍ତୁ ବେଳେବେଳେ ପରିସ୍ଥିତି ଏପରି ହୋଇଯାଏ ଯେ ଦୁଇ ଜଣଙ୍କୁ ଅଲଗା ହେବାକୁ ପଡ଼େ। ଛାଡ଼ପତ୍ର ସ୍ୱାମୀ ଏବଂ ସ୍ତ୍ରୀ ପାଇଁ ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। କିନ୍ତୁ ଜଣେ ମହିଳା ଛାଡ଼ପତ୍ର ଖୁସିରେ ମଦ ବୋତଲ ଧରି ଫଟୋସୁଟ୍ କରିଛନ୍ତି। ନ୍ୟୁୟର୍କରେ ରୁହନ୍ତି କଳାକାର ତଥା ଫ୍ୟାସନ୍ ଡିଜାଇନର ଶାଲିନୀ। ନିକଟରେ ସୋସିଆଲ ମିଡିଆରେ ଛାଡ଼ପତ୍ରର କିଛି ଫଟୋ ସେୟାର କରିଥିଲେ। ଏହି ଫଟୋଗୁଡ଼ିକରେ ସେ ନାଲି ରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ତାଙ୍କ ହାତରେ ମଦ ବୋତଲ ଏବଂ ଛାଡ଼ପତ୍ର ଲେଖା ଧରିଛନ୍ତି। ଏହା ବ୍ୟତୀତ ସେ ତାଙ୍କ ସ୍ୱାମୀଙ୍କ ଫଟୋକୁ ତାଙ୍କ ଫଟୋରୁ ଅଲଗା କରୁଥିବା ଦେଖିବାକୁ ମିଳିଛି। ଏହି ଫଟୋ ସେୟାର କରି ସେ ଲେଖିଛନ୍ତି, ଯଦି କେହି ମହିଳା ନିଜ ବିବାହରେ ଖୁସି ନାହାନ୍ତି, ତାହେଲେ ସେଥିରୁ ବାହାରିଯିବା ଦରକାର, ନିଜ ଜୀବନ ଆରମ୍ଭ କରିବା ଦରକାର। ଛାଡ଼ପତ୍ର ହେବା ଏକ ପରାଜୟ ନୁହଁ, ଏହା ଏକ ପରିବର୍ତ୍ତନଶୀଳ, ଯେଉଁଠାରୁ ଆପଣ ନିଜ ଜୀବନକୁ ସକାରାତ୍ମକ କରିପାରିବେ। ତାଙ୍କର ସମସ୍ତ ଫଟୋ ଉପରେ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ଅନେକ ଲୋକ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କୁ ସାହସୀ ବୋଲି କହିଛନ୍ତି। ଅନେକ ତାଙ୍କ ଛାଡ଼ପତ୍ର ଫଟୋସୁଟ୍କୁ ପସନ୍ଦ ବି କରିଛନ୍ତି। କିନ୍ତୁ ଆଉ କିଛି ଥଟ୍ଟାରେ କହିଛନ୍ତି ଯେ ଛାଡ଼ପତ୍ର ପାଇଁ ସେ ଖୁସି ନୁହନ୍ତି, ବରଂ ସେ ପାଇବାକୁ ଯାଉଥିବା ଟଙ୍କା ପାଇଁ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।